ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଟାଳଟୁଳ ନୀତି ଯୋଗୁଁ ପଂଚାୟତ କାର୍ଯ୍ୟାଳୟ ଆଗରେ ଧାରଣା। ରାଜ୍ୟ ଓ କେନ୍ଦ୍ର ସରକାର ଗ୍ରାମାଂଚଳର ବିକାଶ ସହିତ ଅସହାୟ ଗରିବ ଲୋକଙ୍କ ମୁଣ୍ଡ ଉପରେ ଛାତଘର ଯୋଗାଇ ଦେବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। କିନ୍ତୁ ରାଜନୈତିକ ଆକ୍ରୋଶ କିମ୍ବା ମୁହଁଦେଖା ନୀତି ଯୋଗୁଁ କିଛି ଲୋକେ ପ୍ରକୃତ ହିତାଧିକାରୀ ସଠିକ୍ ଭାବରେ ଚୟନ ହୋଇଥିଲେ ମଧ୍ୟ ଆଜିର ସମୟରେ ବାଦ ପଡୁଥିବାରୁ ଆଜି ପଂଚାୟତ ଆଗରେ ଧାରଣା ଦେଇଛନ୍ତି। ଏ ବିଷୟରେ ବେରୁଆବାରୀ ପଂଚାୟତର ସରପଞ୍ଚ ସୁସାନ୍ତ କୁମାର ସାହୁଙ୍କୁ ଯୋଗାଯୋଗ କରିଥିଲୁ। ସେ କହିଛନ୍ତି, ଘଟଣା ସତ, ପ୍ରକୃତ ହିତାଧିକାରୀଙ୍କ ନାମ କଟିଥିବାରୁ ଆମ ତରଫରୁ ସହଯୋଗ କରିପାରିଲୁ ନାହିଁ, ତେଣୁ ପଂଚାୟତ ଆଗରେ ଧାରଣା ଦେଇଛନ୍ତି। ଏ ବିଷୟରେ ମୁଁ ବିଡିଓଙ୍କୁ ସୂଚନା ଦେଇଦେଇଛି। ଏ ବିଷୟରେ ନୂଆଗାଁ ବ୍ଲକ ବିଡିଓ ସଚିଦାନନ୍ଦ ମିଶ୍ରଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ କହିଛନ୍ତି, ଏ ବିଷୟରେ ମୁଁ ଜାଣିଛି, ଦେଖିବା କ'ଣ କରିହେବ। ଏପଟେ ଧାରଣାରେ ବସିଥିବା ହିତାଧିକାରୀ ଆମ କଥା ପ୍ରଶାସନ ନ ଶୁଣିଲା ପର୍ଯ୍ୟନ୍ତ ଉଠିବୁ ନାହିଁ ବୋଲି ସଫା ଶୁଣାଇ ଦେଇଛନ୍ତି।
ପରିଚୟଟା, ନାଁଟା କୁହ।
ବିଷ୍ଣୁପ୍ରିୟା ସାହୁ।
ହାଁ?
ବିଷ୍ଣୁପ୍ରିୟା ସାହୁ।
ଆଜି ଯୋଉ ବେରୁଆବାରୀ ପଂଚାୟତ ଆଗରେ ବସିଛନ୍ତି, କୋଉଥିପାଇଁ ବସିଛନ୍ତି?
ଘର ପାଇଁ ବୋଲିକରି।
ଘର ପାଇଁ ମାନେ?
ସେ ଘର ମୋର ଆସିଥିଲା, ମୋର ଘର କାହିଁକି ମୋତେ ଦିଆଗଲାନି? ଆମର ତ ଘର ଦ୍ୱାର ନାହିଁ। ମୁଁ ବହୁତ ହଇରାଣରେ ପିଲାମାନେ ଯୋଡ଼େ ଧରିକିରି ରହିଛି। ଘରେ ବର୍ଷା ହେଲେ ବି ମଧ୍ୟ ଘରେ ରହିପାରୁନାହିଁ। ମୋର ଘର ଆସିଥିଲା, କାହିଁକି ମୋତେ ଦିଆଗଲାନି? ମୋର ତ କିଛି ଘର ଦ୍ୱାର ନାହିଁ ନା। ଆପଣ ଯାହାର ଆସୁଛି ଘର ଦ୍ୱାର ଅଛି, ସେମାନଙ୍କୁ କାହିଁ ଦିଆଯାଉଛି? ଆମର ତ ନାହିଁ, ଆମକୁ କାହିଁ ଦିଆଯାଉନାହିଁ? ଆମେ ତ ନଥିଲା ଲୋକ। ଆମକୁ ଘର ୱାର୍କ ଅର୍ଡ଼ର ତୁମର ଆସିଲାଣି, ତୁମର ଇନ୍ଦିରା ଆବାସ ଆସିଲାଣି ଆମକୁ କହିଲେ, ଆମଠୁ 2000 ଟଙ୍କା ବି ମଧ୍ୟ ନେଲେ, ଆମକୁ କାହିଁକି ଦେଲେନି?
କିଏ ନେଲା ଦିଆଟା?
GRC ନେଇଛନ୍ତି।
ଜିଆର୍ସି ଦିଆଟା ନେଇଛି?
ହଁ।
ମାଗିକି ନେଇଛି?
ହଁ।
କୋଉଠି କ'ଣ କହିକି ନେଇଛି?
ୱାର୍କ ଅର୍ଡ଼ର ତୁମକୁ ଦିଆଯିବ ବୁଧବାର ବୋଲିକିରି କହିକିରି ଆମଠୁ ନେଇଛନ୍ତି। ଆମକୁ କାହିଁକି ଦିଆ? ଯଦି ୱାର୍କ ଅର୍ଡ଼ର ଆସିଲାଣି, ଆମଠୁ 2000 ନେଲେ, ଆମର ଘର ଦ୍ୱାର ନାହିଁ। କଲେକ୍ଟର ଅଫିସରେ ଆମେ ଯାଇକିରି କହିଲୁ, କଲେକ୍ଟର ବି ମଧ୍ୟ ଆସିଛନ୍ତି ଚେକିଂ କରି ଆମେ।
ତମ ନାଁଟା କ'ଣ?
ମୋ ନାଁଟା ନର୍ମଦା।
କୋଉ ପଞ୍ଚାୟତ?
ବେରମାଡ଼ି ପଞ୍ଚାୟତ।
କ'ଣ ଆଜି ପଞ୍ଚାୟତରେ କାହିଁ ବଇଛ ଏଠି?
ଘରଟା ଆମର ଆସିଲା, ଘରଟା କାଟି ଦେଇଛନ୍ତି। ମୁଁ ଭାରି କଦର୍ଯ୍ୟରେ ଚଳୁଛି, ଗୋଟେ ପାଲ ଟାଣିକି ଚଳୁଛି। ଏବେ ହେଲେ ଚଳି ହେଲାନି। ଏ ଯେଉଁ ବର୍ଷାଟା ହେଲା, ଭାରି ହଇରାଣ ହେଉଛି। 5 ଜଣ ପରିବାର, ପୁଅର ଝିଅ ପୁଅ ହେଇଗଲେ ଯେ ସିଏ ରୋଜଗାର କରିକି ଜମା ପୋଷି ପାଇଲାନି। ଅପରେସନ୍ ହେଲା, 50-60 ହଜାର ଟଙ୍କା ଲାଗିଲା ମେଡ଼ିକାଲରେ, ଦେଇପାରିଲାନି। ଘର କରିପାରିଲୁନୁ କି ରହିପାରିଲୁନୁ। ଏ ଘର ଆସିବା ଘର କାଟିଦେଲେ। କାଟିଦେଲେ ବୋଲି କହିଲେ, ମୋଠୁ କହିଲେ, ପ୍ରଥମେ କହିଲେ ଫାଷ୍ଟ କିନା ତୁମର ୱାର୍କ ଅର୍ଡ଼ର ଆସିବ ବୁଧବାର ଦିନ ଭିତରେ, ଖର୍ଚ୍ଚଟା ଦିଅ। ମୁଁ ଖର୍ଚ୍ଚ ଦେଲି, କାଗଜପତ୍ର ଦେଲି, ସବୁ ଦେଲି। ଏବେ କହୁଛନ୍ତି ନା ନାହିଁ ତୁମର।
ଖର୍ଚ୍ଚ କାହାକୁ ଦେଲ?
ଖର୍ଚ୍ଚ ଜିଆରଏସ୍କୁ ନେଲି।
କେତେ ଟଙ୍କା?
300 ଟଙ୍କା ମାତ୍ର ନେଇଛନ୍ତି।
କ'ଣ କହିଲେ?
କହିଲେ ତୁମର ବୁଧବାର ଦିନ, ଏଇ ବୁଧବାର ଭିତରେ ତୁମର ଆସିବ ୱାର୍କ ଅର୍ଡ଼ର ଆସିବ ବୋଲି ଯେତେବେଳେ କହିଲେ, ମୁଁ କହିକି ରହିଲି ତୁନି ପଡ଼ିକି। ଏବେ ଯେତେବେଳେ
ସନ୍ତୋଷୀ ସାହୁ।
କୋଉ ପଞ୍ଚାୟତ?
ବେରୁଆମାରି ପଞ୍ଚାୟତ।
ଆଜି ପଞ୍ଚାୟତ ଆଗରେ ବସିଛନ୍ତି, କୋଉଥିପାଇଁ ବସିଛନ୍ତି?
ମୋ ଘର ପାଇଁ ବସିଛୁ ସାର୍।
କ'ଣ ତମର ସମସ୍ୟା?
ଆମର ଘର କାଟି ଦେଇଛନ୍ତି।
ମାନେ?
ମାନେ ଲିଷ୍ଟରେ ନାଁ ଥିଲା, ଘର କାଟି ଦେଇଛନ୍ତି ଆଉ ଲିଷ୍ଟରୁ ନାଁ ବାଦ ହେଇଯାଇଛି। ଆମେ ତ ପାଇବାକୁ ଯୋଗ୍ୟ ବୋଲି ଆମର ଉପରୁ ଆସିଥିଲା, ହେଲେ ଏବେ ଆମେ ଅଯୋଗ୍ୟ ହେଲୁ କେମିତି? ମାନେ ପଞ୍ଚାୟତ ପାଖରେ ସାର୍ ଆମର ଘର ଦେଖୁଛନ୍ତି ଆଉ ଗ୍ରାମସଭା ମିଟିଂରେ ବି ପାସ୍ କରିଥିଲେ ଯେ ନାଇଁ ପାଇବାକୁ ଯୋଗ୍ୟ ବୋଲି, ଆମେ ପାଇନୁ ତ ତେଣୁକରି ଆମେ ଏଇଠି ବସିଛୁ ଆଉ।
ଆପଣ ପାଇନି ବୋଲି ଆପଣ କାହାକୁ କାହାକୁ ଜଣାଇଛନ୍ତି?
ଆମେ ଯାଇଥିଲୁ କଲେକ୍ଟର ଅଫିସ୍ ଯାଇଥିଲୁ, DID office ଯାଇଥିଲୁ, ବ୍ଲକ ବି ଯାଇଥିଲୁ ଆଉ ଚାରିଆଡ଼େ ବି ଚିଠି ବି କରିଥିଲୁ। ତ ସେମାନେ ଆମର କିଛି ଶୁଣିଲେନି, ତେଣୁକରି ଆମେ ଧାରଣାରେ ପୁଣି 7 ଦିନ ପାଇଁ ଚିଠି କରିଥିଲୁ ଯେ ଆମକୁ କ'ଣ ଗୋଟେ କିଛି କୁହ, ସେ କହିଲେନି। ତେଣୁକରି ଆଉ ଥରେ 3 ଦିନ ପାଇଁ କରିକି ଆମେ ଧାରଣାରେ ବସିଛୁ।
କେତେ ଦିନ ବସିବେ?
ଆମେ ଏମିତି ବସିଥିବୁ, ଆମ କଥା ନ ବୁଝିଲା ଯାକ ଆମେ ବସିଥିବୁ।
ପ୍ରଭାସିନୀ ସେଠୀ।
ଆଜି ପଞ୍ଚାୟତରେ କୋଉଥିପାଇଁ ବସିଛନ୍ତି?
ଘର ପାଇଁକି।
ମାନେ ଘର ପାଇଁ ମାନେ?
ଘର କାଟିଦେଲେ, ଆମର ଘର ଆସିଥିଲା ଯୋଗ୍ୟତା ଘର ପାଇଁକି, ଏବେ ଅଯୋଗ୍ୟ ହେଲୁ ଘର ପାଇଁକି, ତେଣୁକରି ଆମେ ଧାରଣାରେ ବସିଛୁ। ଆମର ଟାଇଲି ଘର, ଆମର ଘର ବି ନାହିଁ। ଏ ଟାଇଲି ଘରେ ସ୍ୱାମୀ ରୋଗବାଧି, ଆମେ ଅସୁବିଧାରେ ଚଳୁଛୁ ଆଉ।
ପରିଚୟ?
ମୋର ବିଜୟକାନ୍ତ ସାହୁ, ବେରାମାରି ପଞ୍ଚାୟତ ବାସିନ୍ଦା।
କ'ଣ ହେଇଛି ତମର? କ'ଣ ଅସୁବିଧା କ'ଣ?
ମୁଁ ହାଣ୍ଡିକ୍ୟାପ୍ଟ ଅଛି। ମୁଁ ଆଗରୁ ଭଲରେ ଚଳୁଥିଲି। ମୋ ଦେହ ଖରାପ ସକାଶେ ମୁଁ ଚାଲିପାରୁନି, କହିପାରୁନି, ବୁଲିପାରୁନି। ମୋତେ ଘର ଗୋଟେ ନିହାତି ଆବଶ୍ୟକ। ମୁଁ ଅନମ୍ୟାରେଡ଼ ବର୍ତ୍ତମାନ। ମୋତେ ଘର ଆଗରୁ ଲିଷ୍ଟରେ ଥିଲା, ବର୍ତ୍ତମାନ ଲିଷ୍ଟରେ କାଟି ଦିଆଯାଇଛି।
ଆସି ବସିଛନ୍ତି?
ଆଜ୍ଞା।
ସୁଶାନ୍ତ କୁମାର ସାହୁ, ସରପଞ୍ଚ, ବେରୁଆମାରି।
କ'ଣ ପଞ୍ଚାୟତ ଆଗରେ ଆଜି ଗୋଟେ ଧାରଣା ଚାଲିଛି ଇନ୍ଦିରା ଆବାସ ଘର ପାଇଁ, କ'ଣ କହିବେ?
ଯେଉଁମାନେ ବର୍ତ୍ତମାନ ଧାରଣା ବସିଛନ୍ତି, ସେମାନେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ। ସେମାନଙ୍କର ଆଗ ଲିଷ୍ଟରେ ନାଁ ଥିଲା, ବର୍ତ୍ତମାନ ଲିଷ୍ଟରେ ନାଁ କାଟି ଦିଆଯାଇଛି। କେଉଁଥିପାଇଁ କଟିଛି, କ'ଣ କାରଣ ପଶିଛି, ସେ ବିଷୟରେ ଆମକୁ କିଛି ଅବଗତ କରିନାହାନ୍ତି।
ଧାରଣା ଦେଇଛନ୍ତି, ୟା ଉପରେ ଆପଣ ବିଡ଼ିଓଙ୍କୁ ଜଣେଇଲେଣି?
ହଁ, ବିଡ଼ିଓଙ୍କୁ ଜଣାହେଇଛି।
କ'ଣ କହିଲେ?
ବିଡ଼ିଓ ଗଲେ ଆସିବେ କହିଛନ୍ତି, କିଏ ବସିଛନ୍ତି।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ସହିତ ଭବାନୀ ପ୍ରସାଦ ଦେଓଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।